ଜୟ। ମୋ ନାଁ ହେଉଛି ଅନାଦି ପୁଥାଳ। ମୁଁ ଆସି ବାଲେଶ୍ୱର ଜିଲ୍ଲା ରେମୁଣା ବଜାର କ୍ଷୀରଚୋରା ଗୋପୀନାଥଙ୍କ ପାଖରୁ ଆସି। ମୋର ଅନୁଭୂତି ଅଛି, ମୁଁ ସବୁବେଳେ ଠାକୁରଙ୍କୁ ଡାକି ଚାଲିଛି। ମୋର ଗୋଟେ ପିଲାକୁ ଠାକୁର ବହୁତ ବିପଦର ପକେଇ ଦେଇଛନ୍ତି। ବାବୁ, ଠାକୁରଙ୍କୁ ଡାକୁଛୁ, ମୋତେ ମୋ ଛୁଆକୁ ବିପଦରୁ ଯେମିତି ଉଦ୍ଧାର କରନ୍ତୁ, ଏତିକି ମୋର ଅନୁରୋଧ। ଆଉ କାଲି ମୁଁ ମୋର ଶରୀର ଏତେ ଅସୁସ୍ଥ ହେଲା, ଯାହାକି ମୋ ସ୍ତ୍ରୀକୁ ମୁଁ କହିଲି, ମୁଁ କହିଲି, ମା, ମୁଁ ଯାଇପାରିବିନି, ମୋ ଦେହଟା ଏତେ ଅସୁସ୍ଥ, ମାନେ ଡାଇବେଟିସ୍ ବଢ଼ିଯାଇଛି ବୋଧେ, କ'ଣ କରିବା କର, ଟିକେଟ୍ ଛୁଆ କର, ମାନେ ଇଏ ରିଟର୍ଣ୍ଣ କର, ଇଏ କରିବ। ସେଇଠୁ ସେ ତାପରେ ପୁଣି ଫେର ରାତି 6ଟା ବେଳୁ ଝାଡ଼ା 4-5ଟା ବାପା ହେଲା, ମୋତେ ଅତି ହେଇଗଲା। ଦେଇକି ଶୋଇଲି। ମୁଁ ଠାକୁରଙ୍କୁ ଡାକିଲା, ଠାକୁରେ ମୋତେ ନେବ ନାହିଁ, ମୋ ଡୋରି ଲାଗିଲା, ମୁଁ ଟିକେ ଚାପ ଖେଳ ଦେଖିଥାନ୍ତି ଚନ୍ଦନର, ପ୍ରଭୁ ଏତିକି ଦୟା କର। ବା କିସ କହିମି, ମାନେ ରାତି 3ଟା ବେଳକୁ ହଠାତ୍ କି ନିଦ ଭାଙ୍ଗିଲା। 3ଟା ବେଳେ ନିଦ ଭାଙ୍ଗିଲା ଯେ ଘର କନା କାମ ସାରି ଦାମ ସାରି ବାସ୍ ବାହାରିଲି ଠାକୁରଙ୍କୁ ଇଏ କରିକି। ତାପରେ ମାନେ ଇଏ ଟିକେ ଛୁଆକୁ କଫି କରିକି ଦେଲି। ଆଉ ବୁଢ଼ା ବୁଢ଼ୀ 2 ଜଣ ଆମେ ଆସିବା, ମୁଁ ଟିକେ କଫି ଖାଇବା। ଟାଇମ୍ ଅଛି 6:40 ଗାଡ଼ି, ଆଉ କ'ଣ ଅଛି। ସେଇଠୁ ହଠାତ୍ କି ଛୁଆ ଦେଖିନେଲା ଯେ ଗାଡ଼ିର ଟାଇମ୍ 6:18 ବୋଲି କହିଲା। ସେଇଠୁ ଆଉ କ'ଣ କରିବା ବାପା, ଟାଇମ୍ ହେଇଗଲା, କ'ଣ କରିବା? ମୁଁ ସେ ଦେଇକି 8 ବେଳେ ବୁଢ଼ୀ କହିଲି, ମୁଁ ଯାହା ତାର ଲୁଗା ପିନ୍ଧି, ଯାହା ତା ଧର ଚାଲ। ଦେଇକି ଆସିବା ଟ୍ରେନ୍ରେ ପହଞ୍ଚିବା ବେଳକୁ ଷ୍ଟେସନ ଗାଡ଼ି ଦେଖିବା ବେଳକୁ 10-15 ମିନିଟ୍ ଲେଟ୍ରେ ଆସିଲା। ଏଇ ଠାକୁରଙ୍କର ଆଶୀର୍ବାଦ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବା 4ଟାରୁ ମୁଁ ଉଠିକି ଟିଭି ଲଗାଏ, ରାତି 10ଟା ଅନିସ୍ ଚାଲିଥିବ, କେବଳ ଲାଇନ୍ ଗଲେ ବନ୍ଦ, ନହେଲେ ଚାଲିଥିବ। ହଁ, ମୁଁ ତ ବର୍ତ୍ତମାନ ରିଟାୟାର୍ଡ଼ ହେଇଛି, 53 ବର୍ଷ ଦୋକାନଦାର କରିକି ବର୍ତ୍ତମାନ ରିଟାୟାର୍ଡ଼ ହେଇଛି, ବସିଛି। ଛୁଆମାନେ ବହୁତ ଖୁସି ରଖିଛୁ ଠାକୁରଙ୍କ ଦୟାରୁ। ଠାକୁର ମୋତେ ବହୁତ ଆନନ୍ଦ ରଖିଛି ପ୍ରଭୁ, ଏତିକି ଡାକୁଛୁ। ଛୁଆମାନଙ୍କ ସମସ୍ତଙ୍କ ଶରୀର କୁଶଳକୁ, ଆଉ କିଛି ଦରକାର ନାହିଁ ମୋର, ଏତିକି ପ୍ରଭୁଙ୍କୁ ଏତିକି ଇଏ କରୁଛୁ, ମୋ ଛୁଆକୁ ବିପଦରୁ ଉଦ୍ଧାର କରନ୍ତୁ। ଆଉ ଏତିକି ଠାକୁରଙ୍କୁ ମୁଁ ଡାକୁଛୁ, ପ୍ରଭୁ ମୋତେ ଏତିକି ରକ୍ଷା କର। ଜୟ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ଭଳି।